ଯାଜପୁରରେ ପାଣ୍ଡିଆନ ବନାମ ଧର୍ମେନ୍ଦ୍ର। 3 ଦିନିଆ ଗସ୍ତରେ 5ଟି ସଚିବ, ଦିନିକିଆ ଗସ୍ତରେ ଧର୍ମେନ୍ଦ୍ର। ସଚିବଙ୍କ ଗସ୍ତ ମଝିରେ କେନ୍ଦ୍ରମନ୍ତ୍ରୀଙ୍କ ସମାବେଶ। ବିଜେଡି ବିଜେପି ନେତା ଓ କର୍ମୀଙ୍କ ଆଖିରୁ ହଜିଲାଣି ନିଦ। 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଯାଜପୁର ଗସ୍ତ କରିଥିବା ବେଳେ 31 ଓ 1 ତାରିଖରେ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହାରି ମଧ୍ୟରେ ଆସନ୍ତାକାଲି ଯାଜପୁର ଗସ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଡୁବୁରିରେ ମହିଳା ସମାବେଶ, ରକ୍ଷାବନ୍ଧନ ଉତ୍ସବରେ ଯୋଗ ଦେବେ। ତେଣୁ ଏବେ ସରଗରମ ଯାଜପୁର ରାଜନୀତି। ବିଜେଡି ବିଜେପି ମଧ୍ୟରେ ଚାଲିଛି କଡା ଟକ୍କର। ପାଣ୍ଡିଆନଙ୍କ ଗସ୍ତକୁ ସଫଳ ପାଇଁ ଜିଲ୍ଲା ପ୍ରଶାସନ ସହିତ ବିଜେଡି ନେତାମାନେ ଲାଗି ପଡ଼ିଥିବା ବେଳେ ଧର୍ମେନ୍ଦ୍ରଙ୍କ ଗସ୍ତ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛି ବିଜେପି। ଜିଲ୍ଲାର ସମସ୍ତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ପାଣ୍ଡିଆନ ଗସ୍ତ କରିବେ। ଏଥିପାଇଁ ସଭାସ୍ଥଳ ନିରୂପଣ ଠାରୁ ଟେଣ୍ଟ ମାରିବା କାର୍ଯ୍ୟ ମନ୍ତ୍ରୀ ଓ ବିଧାୟକମାନଙ୍କ ତତ୍ତ୍ୱାବଧାନରେ ଚାଲିଛି। ଯାଜପୁର ସହରକୁ ନୂଆ ବେଶରେ ସଜାଇବାକୁ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଶିବିର ଲାଗି ପଡ଼ିଛନ୍ତି। ଗୋଟିଏ ପଟେ ଶକ୍ତି ପ୍ରଦର୍ଶନ ପାଇଁ ବିଜେଡିର ସ୍ଥାନୀୟ ନେତା ଲାଗି ପଡ଼ିଥିବା ବେଳେ ବିଜେପି ନେତା ମଧ୍ୟ କଡା ଟକ୍କର ଦେଉଛନ୍ତି। ତା ସହ ବୟାନବାଜି ବି ଆରମ୍ଭ ହେଲାଣି। ଏମିତିକି ଅଧିକ ଲୋକ ଆଣିବାକୁ ଚାଲିଛି ପ୍ରତିଯୋଗିତା। ଅନ୍ୟପଟେ ଗତକାଲି ରାଜ୍ୟରେ ଶଶିକଳା ସିଣ୍ଡ୍ରୋମ ଚାଲିଥିବା କଥା ପୁନର୍ବାର ଉଠାଇ 5ଟି ସଚିବଙ୍କ କୋର୍ଟକୁ ଧର୍ମେନ୍ଦ୍ର ବଲ୍ ଫିଙ୍ଗିଥିବା ବେଳେ ତାଙ୍କ ଗସ୍ତ ଭିତରେ ଧର୍ମେନ୍ଦ୍ରଙ୍କ ସମାବେଶ ଥିବାରୁ ଧର୍ମେନ୍ଦ୍ର ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି କି ନାହିଁ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ଆସନ୍ତାକାଲି ଟକ୍କର ଜୋରଦାର ହେବ ବୋଲି ବିଜେପି ମହଲରେ ବେଶ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।